ଜିଏସଟିକୁ ସରଳୀକରଣ କରିବା ଦାବିରେ ବ୍ରହ୍ମପୁର ଟ୍ୟାକ୍ସବାର୍ ଆସୋସିଏସନ୍ ପକ୍ଷରୁ ଦିନିକିଆ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମହାରାଷ୍ଟ୍ର ଟ୍ୟାକ୍ସ ପ୍ରାକ୍ଟିସନର ଆସୋସିଏସନର ଡାକରାରେ ଏହି ଶାନ୍ତିପୂର୍ଣ୍ଣ ଧର୍ମଘଟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବ୍ରହ୍ମପୁର ସାଂସଦ, ବିଧାୟକ, ଟ୍ୟାକ୍ସ କମିଶନରଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜିଏସ୍ଟିର ବାରମ୍ବାର ବଦଳୁଥିବା ବିଭିନ୍ନ ନିୟମ ଯୋଗୁଁ ବହୁ ବ୍ୟବସାୟୀ, କମ୍ପାନୀ, ପ୍ରତିଷ୍ଠାନ ଓ ସରକାରୀ କର୍ମଚାରୀ, ଟ୍ୟାକ୍ସଦାତାମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ର ସରକାର ବାରମ୍ବାର ଜିଏସ୍ଟି ନିୟମକୁ ପରିବର୍ତ୍ତନ କରିବା ଫଳରେ ଟିକସଦାତାମାନେ ଟିକସ ଦେବାବେଳେ ଟ୍ୟାକ୍ସ ଦେବାରେ ଅସୁବିଧା ହେଉଛି। ଜିଏସ୍ଟି ନିୟମକୁ ସରଳୀକରଣ କରିବାକୁ ଦାବି କରିଛି ଟ୍ୟାକ୍ସ ବାର୍ ଆସୋସିଏସନ୍। ଏନେଇ ଶୁଭମ ସେଲିବ୍ରେସନଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ଅବସରରେ ସଭାପତି ଡକ୍ଟର ରଞ୍ଜିତ କୁମାର ପାଢ଼ୀ, ସମ୍ପାଦକ ସିଏସ୍ ତିପତି ପାତ୍ର, ପୂର୍ଣ୍ଣଚନ୍ଦ୍ର ହୋତା, ରବି ପଟ୍ଟନାୟକ, ବିଜୟ ଚୌଧୁରୀ, ଦେବେନ୍ଦ୍ର ପାତ୍ର, ରଞ୍ଜନ କୁମାର ସାହୁ, ଜ୍ଞାନରଞ୍ଜନ ସାହୁ, ପ୍ରଶାନ୍ତ କୁମାର ପାଣିଗ୍ରାହୀଙ୍କ ସମେତ ଆସୋସିଏସନର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆମେ ହଉଛୁ ମିଡିୟମ।